ଏମିତି ଚିକେନ୍ ଦମ୍ ବିରିୟାନୀଟା ଯଦି ଘରେ ମିଳିଯିବ ତ ଖାଇବା ମଜା ହିଁ କିଛି ଅଲଗା। ଦେଖିପାରୁଥିବେ, ଆମର ଚିକେନ୍ ଦମ୍ ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଅଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ବନିଥିଲା, ପୁରା ଜବରଦସ୍ତ ଟେଷ୍ଟ ବନିଥିଲା। ଘର ସାରା ତ ବାସ୍ନାରେ ପୁରା ଭରି ଯାଉଥିଲା। ତ ଦେଖିପାରୁଥିବେ, ଆମର ରାଇସ୍ ଗୁଡ଼ାକ ବି ବହୁତ ଖିଲା ଖିଲା ବନିଥିଲା ଆଉ ଚିକେନ୍ ବି ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ବନିଥିଲା। ଏମିତି ଗରମା ଗରମ ଚିକେନ୍ ଦମ୍ ବିରିୟାନୀ ସହିତ ରାଇତା ବହୁତ ଟେଷ୍ଟ ବନିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣ ଘରେ ବନେଇକି ଥରେ ଖାଇବେ ତ ବାହାର ଖାଇବା ବି ବହୁତ ଫିକା ଲାଗିବ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନ୍ ଦମ୍ ବିରିୟାନୀ ସହିତ ରାଇତା। ନମସ୍କାର, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ହେଉଛି ଚିକେନ୍ ଦମ୍ ବିରିୟାନୀ ସହିତ ରାଇତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଲଙ୍ଗ ରାଇସ୍, ବାସୁମତୀ ରାଇସ୍ ନେଇଛି। ଗ୍ରାମରେ ଏଇଟା 880 ଗ୍ରାମର ମୁଁ ଚାଉଳ ନେଇଛି। ଏସବୁକୁ ଭଲସେ ଧୋଇ ନେବା। ତିନି ଚାରି ଥର ଧୋଇ ଦେଇକି ଏଇଟା ଅଧଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବା। ତ ଚାଲନ୍ତୁ ଚିକେନର ମ୍ୟାରିନେସନଟା କରିନେବା। ଏଇଠି ମୁଁ 750 ଗ୍ରାମର ଚିକେନ୍ ନେଇଛି ଆଉ ମୁଁ ଲେଗ୍ ପିସ୍ ନେଇଛି ବଡ଼ ସାଇଜ୍ର, ଏଇଠି ବହୁତ ଧୋଇ ନେଇଛି। ତ ଏଇଟା ପାଇଁ ଗୋଟେ ଚଟଣି ବନେଇଦେବା। ଦେଇଦେଲି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଚାରି ପାଞ୍ଚଟି କଞ୍ଚା ଲଙ୍କା ଦେଇକିରି ଏଇଟା ଫାଇନଲି ପେଷ୍ଟ ଗୋଟେ ବନେଇଦେବା। ସେ ପେଷ୍ଟଟା ମୁଁ ଏଇଠି ଚିକେନରେ ଆଡ଼୍ କରିଦେଲି। ଏଇଥିରେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ଦେଇଦେଲି ହଳଦୀ ଗୁଣ୍ଡ 1 ଚାମଚ ଆଉ ଦେଇଦେଲି ଲଙ୍କା ଗୁଣ୍ଡ 2 ଚାମଚ। ରାଗଟା ଆପଣଙ୍କ ହିସାବରେ କମ୍ ବେଶୀ କହିପାରିବେ। ଏଇଠି ଦେଲି ଧନିଆ ପାଉଡ଼ର, ଦେଇ ଜିରା ପାଉଡ଼ର ଗୋଟେ ସ୍ପୁନ୍। ଏଇଠି ଦେଇଦେଲି ମୁଁ ଚିକେନ୍ ମସଲା କିଛି 2 ଚାମଚ ଆଉ ମୁଁ ଏଇଠି ଦେଇଦେଲି ବିରିୟାନୀ ମସଲା 2 ବଡ଼ ଚାମଚ। ଫ୍ରାଏ କରିଥିବା ଅନିଅନ୍ ମୁଁ ଏଇଠି ଆଡ଼୍ କରିଦେଲି। ତ ଏଇଟା ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ଫ୍ରାଏ କରିନେଇଥିଲି। ଏଇଠି ମୁଁ ଦହି ଆଡ଼୍ କରିଦେଲି 1 କପ୍। ଗ୍ରାମରେ ଏଇଟା ହେବ 300 ଗ୍ରାମର ମୁଁ ଦହି ଆଡ଼୍ କରିଦେଲି। ତ ଏଇସବୁକୁ ଭଲସେ ଗୋଳେଇ ନେବା ହାତରେ। ତ ଏଇଠି ମୁଁ ଲୁଣଟା ବି ଛାଡ଼ି ଭୁଲି ଯାଇଥିଲି, ତ ଲୁଣଟା ବି ମୁଁ ଏଇଠି ଆଡ଼୍ କରିଦେଲି। ଏଇସବୁକୁ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ି ନେବା। ଚାଲନ୍ତୁ ରାଇସ୍ଟା ପ୍ରିପେୟାର କରିବା। ଏଇଠି ମୁଁ ପାଣି ନେଇଗଲି ଗୋଟେ ଡେକ୍ଚିରେ, ଦେଇଦେଲି ତେଜପତ୍ର, ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ ଆଉ ଦୁଇଟି ଷ୍ଟାର ଫୁଲ, ଲବଙ୍ଗ ଆଉ ଦେଇଦେଲି ଗୋଲମରିଚ କିଛି, ତ ଧନିଆ ପତ୍ର, ପୁଦିନା ପତ୍ର ଆଉ ଦେଇଦେଲି ମୁଁ ଏଇଠି କଞ୍ଚା ଲଙ୍କା ଚାରି ପାଞ୍ଚଟି। ଏଇଠି ମୁଁ ଦେଇଦେଲି ତିନୋଟି ବଡ଼ ଚାମଚ ଲୁଣ ମୁଁ ଏଇଠି ଆଡ଼୍ କରିଦେଲି। ତ ଏଇଠି ମୁଁ ଦେଇଦେଲି, ଏଇସବୁକୁ ଭଲସେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିଦେଲି। ତ ଘିଅ ଦେଇଦେଲି। ମୁଁ ଏଇଠି ଗୋଟେ ଲେମ୍ବୁ ବି ଆଡ଼୍ କରିଦେଲି। ତ ପୁରା ଲେମ୍ବୁଟା ମୁଁ ଏଇଠି ଆଡ଼୍ କରିଦେଇଛି। ତ ଆମର ରାଇସ୍ ଗୁଡ଼ାକ ଦେଖୁଥିବେ, ପୁରା ବତୁରି ଯାଇଛି। ତ ଏବେ ଆମର ପାଣିଟା ବି ଫୁଟିଗଲାଣି। ଏଇଥିରେ ଚାଉଳ ଗୁଡ଼ାକ ମୁଁ ଏଇଠି ଆଡ଼୍ କରିଦେଲି। ତ ଏଇସବୁକୁ ଭଲସେ ଗୋଳେଇ ନେବା। ଏଇଟା ଆମେ ହାଲକାରେ ଗୋଳେଇ ନେବା। ତ ଏଇଟା ଆମର 80ରୁ 90% ହିଁ କୁକ୍ କରିବେ। ତ ଆମର ରାଇସ୍ଟା ବି ହେଇଗଲାଣି, ଦେଖିପାରୁଥିବେ ସିଝିଗଲାଣି ଆମର 80ରୁ 90%। ତ ବାକି ସବୁ ଆଉ ଅଳ୍ପ କିଛି ଦମ୍ ଦେବା, ତ ସେଥିରେ ହେଇଯିବ ଆମର ରାଇସ୍ଟା। ଏଇସବୁ ହାଲକାରେ ଗୋଳେଇ ନେବା। ତ ବାହାର କରିନେବା ଏବେ ଟ୍ରେରେ ଗୋଟେ। ତ ଓଭର କୁକ୍ କରିବେନି, ହାଲକାରେ ଛାଣି ନେଇକିରି ତ ଏଇସବୁ ଗୋଟେ ଟ୍ରେରେ ରଖିଦେବା। ଟ୍ରେରେ ରଖିବା ଦ୍ୱାରା ଆମର ରାଇସ୍ଟା ଆଉ ଓଭର କୁକ୍ ହେବନି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇଠି ଯେଉଁଥିରେ ବିରିୟାନୀ କରିବି, ସେ ପଟ୍ରେ ମୁଁ ଦେଇଦେଲି ଦୁଇଟି ବଡ଼ ଚାମଚ ତେଲ, ଦେଇଦେଲି ଡାଲଚିନି, ଦେଇଦେଲି ତିନୋଟି ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ଲବଙ୍ଗ ଆଉ କିଛି ଗୋଲମରିଚ ଦେଇକିରି ମ୍ୟାରିନେସନ୍ କରିକି ରଖିଥିବା ଚିକେନଟା ମୁଁ ଏଇଠି ଆଡ଼୍ କରିଦେଲି। ଏଇଟା ଅଳ୍ପ ସମୟ ପାଇଁ କଷି ନେବା। ତ ଏଇଠି ଲିଡ୍ କଭର୍ କରିକିରି ତ ଗୋଟେ 10 ମିନିଟ୍ ଖଣ୍ଡେ କୁକ୍ କରିନେବା। ଏଠି ହେଇଯାଇଥିଲା। ତ ମୁଁ ବିରିୟାନୀ ପଟଟା ତଳକୁ ଓହ୍ଲେଇ ନେଇଥିଲି। ଏଇଥିରେ ମୁଁ ରାଇସ୍ ଗୁଡ଼ାକ ଦେଇଦେଲି। ତ ଆମେ ଟ୍ରେରେ ବାହାର କରିଥିବା ରାଇସ୍ ଗୁଡ଼ାକ ଦେଇଦେଲି। ଆପଣଙ୍କ ହିସାବରେ ଲେୟର୍ ବାଇ କରିପାରିବେ। ଏଇଠି ମୁଁ ଦେଇଦେଲି ଧନିଆ ପତ୍ର, କିଛି ପୁଦିନା ପତ୍ର, ଫ୍ରାଏ କରିଥିବା ଅନିଅନ୍। ସେମ୍ ପ୍ରୋସେସ୍ରେ ମୁଁ ଦେଇଦେଲି ସେକେଣ୍ଡ ଲେୟର୍ଟା ବି। ତ ମୁଁ ଏଇଠି ଦେଇଦେଲି ରାଇସ୍ ଗୁଡ଼ାକ ଦେଇଦେଲି। ମୁଁ ଏଇଠି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଦେଇଦେଲି ଫ୍ରାଏ କରିଥିବା ଅନିଅନ୍। ଏଇଠି ମୁଁ ଘିଅ ବି ଆଡ଼୍ କରିଦେଲି ଗୋଟେ ଚାମଚ ଆଉ ମୁଁ ଏଇଠି କେବଡ଼ା ୱାଟର୍ ଦେଇଛି, ଅଳ୍ପ କିଛି ଦେଇଦେଲି। ଏଇଠି ମୁଁ ବିରିୟାନୀ ମସଲା ବି ଟିକେ ସ୍ପ୍ରେ କରିନେଉଛି। ତ ବିରିୟାନୀ ମସଲା ଏଇଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍ ଅଛି।
ଆଉ ଆଲୁମିନିୟମ ଫଏଲ୍ରେ ମୁଁ ଏଇଟା କଭର୍ କରିଦେଉଛି। କଭର୍ ଆପଣ ଚାହିଁଲେ ଅଟାର ଗୋଟେ ଡୋରେ ବି କଭର୍ କରିପାରିବେ। ତ ଆଲୁମିନିୟମ ଫଏଲ୍ ମୁଁ ଦେଇକିରି ଏଇଟା ପୁରା ଲିଡ୍ କଭର୍ କରିଦେଇକିରି ଏଇଟା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ବସେଇ ନେବା। ତ ଚାଲନ୍ତୁ, ରାଇତାର ପ୍ରିପେୟାର କରିନେବା। ଏଇଠି ମୁଁ 1 କପ୍ ଦହି ନେଲି। ସେଇ ମେଜରମେଣ୍ଟରେ ହିଁ ମୁଁ ଅଳ୍ପ କିଛି ପାଣି ବି ଦେଇଦେଲି। ଦେଇଦେଲି ବ୍ଲାକ୍ ସଲ୍ଟ, ଦେଇଦେଲି ନର୍ମାଲ୍ ସଲ୍ଟ ଆଉ ଦେଇଦେଲି କଞ୍ଚା ଲଙ୍କା ଆଉ ପିଆଜ। ଆପଣ ଚାହିଁଲେ ଟମାଟୋ ବି ଏଡ଼୍ କରିପାରିବେ। ତ ଦେଖିପାରୁଥିବେ, ଆମର ବିରିୟାନୀଟା ବି ହେଇଯାଇଥିଲା, ଅଫ୍ କରିଦେଇଥିଲି। ତ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଆମର ବିରିୟାନୀଟା ବହୁତ ଟେଷ୍ଟ ବନିଥିଲା ଆଉ ବହୁତ ବାସ୍ନାରେ ବି ଭରି ଯାଉଥିଲା। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନ୍ ଦମ୍ ବିରିୟାନୀ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର। Thank you for watching.